ନମସ୍କାର, ଜୟ ଜଗନ୍ନାଥ। ତ ମାନେ ଏତେ କଷ୍ଟ ଲାଗୁଛି, ଏତେ କଷ୍ଟ ଭଗବାନ ଦେଲା ପରେ ବି ମାନେ କମ୍ ପଡ଼ୁନି। ସବୁବେଳେ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ଗୋଟେ ସମସ୍ୟା ଆସିକି ଆଗରେ ଠିଆ ହେଇଯାଉଛି। ତ ଭାଇଙ୍କର ତ ଦେହ ଖରାପ ଚାଲିଥିଲା ଚାଲିଥିଲା, ଟେନସନ୍ ଯାଇନି। ପୁଅର ପୁଣି ଏବେ କ'ଣ ହେଇଛି କେଜାଣି, ପୁରା ଏଇ ଦୁଇଟାକ ପୁରା ଫୁଲି ଯାଇଛି। ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ଏଇପଟ ଦୁଇଟାକ ଫୁଲି ଯାଇଛି। ତ ସେଥିପାଇଁ ବହୁତ କଷ୍ଟ ଲାଗୁଛି। ଦେଖୁଛି କେମିତି ଫୁଲିଛି, କେଉଁ ମାନେ ରେଟ୍ର। ଦେଖନ୍ତୁ, ଏଇଠି ମୁଁ ତାକୁ କହିଲି ଆସିକି ଟିକେ ଖରାରେ ବସ, ବସିଛି। ଖରାଟା ଏପଟୁ ଟିକେ ପଡ଼ୁଛି ନା, ବସିଛି। ଦେଖେଇଲୁ ବାବା ମୁହଁଟା କେମିତି ଫୁଲିଛି। ଏଇଗୁଡ଼ାକ ପୁରା ଫୁଲି ଯାଇଛି, ଏଇଠି ପୁରା ଫୁଲି ଯାଇଛି, ଏପଟ ଏପଟ ପୁରା। ଏପଟ ବୁଲେଇଲୁ ମୁହଁ, ଏମିତି ବୁଲେଇଲୁ।
କାଟୁଛି।
ଜୋରେ କାଟୁଛି।
ହଁ।
ହାତ ଲଗାନି, ଥାଉ। ଦେଖିବା, ବାପା ନେଇକି ଯିବେ। ଏଗୁଡ଼ା ପୁରା ଫୁଲି ଯାଇଛି ଏମିତି।
ଏବେ।
କ'ଣ କରିବା ଦେଖିବା ଆଉ।
ଏବେ କି?
ବାବା ଶୁଣୁ, ତାହେଲେ ଖାଇବି। ସେଇଟା ରଖ, ଦେଖିଲୁ ଅପରିଷ୍କାର ହେଇଛି। ଚେ, ରଖ ଯୋଉଠି ଥିଲା। କ'ଣ ଖାଇବୁ? ହୁଁ, ଅନଉନୁ, କ'ଣ ଖାଇବୁ?
ଉପମା।
ଉପମା ଖାଇବୁ? ହଁ।
ମାଛି
କ'ଣ କହିଲ?
ମାଛି
ରଖିଦେ।
ଗୋଟେ
ଏଇଠି ବସିବୁ ହେଲା, ଖରାରେ ଟିକେ ବସ।
ତ ମୁଁ ଆସିଲି ବନେଇବା ପାଇଁ ଉପମା। ଗୁଡୁ କହିଲା ମୁଁ ଉପମା ଖାଇବି ନା, ତ ତା ପାଇଁ ବନଉଛି। କ'ଣ ହେଇଛି କେଜାଣି, ମୁଁ ଜାଣିପାରୁନି। ଯଦି କିଏ ଜାଣିଛନ୍ତି କହିବେ ପ୍ଲିଜ୍ କମେଣ୍ଟ କରି, ଏମିତି କ'ଣ ପାଇଁ ହୁଏ। ଭାଇ କହୁଛନ୍ତି ଥଣ୍ଡାରୁ ହେଇଛି ବୋଲି, ତ ଥଣ୍ଡାରୁ ହିଁ ହେଇଥାଉ, ଦେଖିବା କ'ଣ ହେଉଛି। ଯଦି ଭଲ ନହେଲା ନେଇକି ଯିବୁ ହସ୍ପିଟାଲ। ତ ସୁଜି ଉପମା ବନାଉଥିଲି, ଏଠି କଚଡ଼ା ଗାଡ଼ି ଆସିଲାଣି, ତାକୁ ଫୋପାଡ଼ି ଦେଇକି ଆସିବି, ତାପରେ ବନେଇବି। ଏଠି ଆସିଥିଲା କଚଡ଼ା ଗାଡ଼ି, ପକେଇ ସାରିଲାଣି। ତ ଆସିଲି, ଏଠି ସୁଜି ଭାଜି ହେଇଗଲାଣି। ତେଲରେ ସୋରିଷ ଦେଇଛି, ମୋତେ ସୋରିଷ ହିଁ ଭଲ ଲାଗେ ଦେଲେ ମାନେ ଫୁଟେଇବାକୁ। ତାପରେ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ତାପରେ ଟମାଟୋ ଦେଇକି ମାନେ ଟିକେ ଭାଜିଦେବା, ବେଶୀ ଭାଜିବନି। ତାପରେ ଯେଉଁ ଏବେ ତ ଶୀତ ଦିନ, ସବୁ ପରିବା ଭଲ ଲାଗେ ପକେଇକି ବନେଇବା ପାଇଁ ଉପମାଟା। ସବୁ ପକେଇକି ଲୁଣ ହଳଦୀ ପକେଇ ଟିକେ ଭାଜିକି ପାଣି ଦେଇଦେଲି। ଆଉ ଏଠି ଫୁଟିଗଲା ପାଣି, ସୁଜି ଦେଇଦେଲି। ଆଉ ସୁଜି ପକେଇଦେଲା ପରେ ଟିକେ ତ ରେଡ଼ି ହେଇଯିବ। ଏଠି ହେଇଗଲା ଉପମା।
ଜୋରେ ବିନ୍ଧା ହଉଛି।
ଇଞ୍ଜେକ୍ସନ ଦିଆହବ ସେଇଠି, ଇଞ୍ଜେକ୍ସନ ଦିଆହବ ସେଠି, ଇଞ୍ଜେକ୍ସନ ଦିଆହବ।
ସତରେ। ନା।
ହ୍ୟାଲୋ। ହଁ, କମିଯିବ, ବ୍ୟସ୍ତ ନା। ଲୁଣ ପାଣି ଟିକେ ଗରମ କରିଦେଲୁ, କୁଳୁକୁଳୁ କରିଦେବୁ।
ସେ କ'ଣ ଏମିତି ହେଇଛି? ଥଣ୍ଡାରୁ?
ଥଣ୍ଡାରୁ ରହିବା।
ଦି ସାଇଡ଼୍ ପୁରା ଫୁଲି ଯାଇଛି।
ଥଣ୍ଡାରୁ ହେଇଯାଏ, ଥଣ୍ଡା ହେଇଯାଏ। ତାପରେ ଶୋଇବାରେ ଟିକେ ଏପଟ ସେପଟ ହଉଥିବ।
ଶୋଇବାରେ ଗୋଟେ ସାଇଡ଼୍ ହେଇଥାନ୍ତା, ଦି ସାଇଡ଼୍ କେମିତି ହବ?
ବାବା।
ହୁଁ।
ତମକୁ ଭଲ ଲାଗୁଛି ନା ଭଲ ଲାଗୁନି?
ହଁ।
ତମକୁ କେମିତି ଲାଗୁଛି?
ମୁଁ ବୁଝିକି ଆସେ ନା, ନେଇକି ଯାଉଥିବି, ବୁଝିଦେଇ ଯାଏ, ପୁଣି ନେଇକି
ପୁଣି ଥରେ ଯିବ, ଥରେ ପୁଣି ଥରେ ତାକୁ ଆସି ନବ।
ଖୋଲା ତ 9ଟା ବେଳକୁ, କୋଉଠି ଖୋଲା? 9ଟା ବେଳକୁ, 10ଟା ପରେ ଖୋଲା।
ଖାଉଛ? ଖାଇପାରୁଛୁ? କ'ଣ ହେଉଛି? ହଉ, ସେମିତି ଧୀରେ ଧୀରେ ଖା, ଅଳ୍ପ ଅଳ୍ପ ଟିକେ ଟିକେ କି ଖା, ହେଲା। ପାଣି ପିଇବୁ? ହଉ, ଦଉଛି ରହ। ପାଣି ପିଇବ ତ କହିବୁ ହେଲା, ମୁଁ ଗରମ କରିକି ଦେବି। ହୁଁ, ଦଉଛି। ଗାଧୁଆ ପାଧୁଆ ସରିଗଲା ଆଉ ଗୁଡୁ ତାର ଶୋଇଛି, ଏଠି ଶୋଇ ପଡ଼ିଛି।
ଏକାଥରେ ଏତେ ପରିବା ନେଇ ଆସୁଛ?
ହଁ, ପରିବା ସସ୍ତା ହେଲା ନେଲି ଆଉ ବାର ବାକି ଖାଲି ରବିବାର ଦିନ ଯିବି, ଚୁଡ଼ା ଆଣି ଜାଗା ହେଲାନି, ସେ ଆଣିବି ଚୁଡ଼ା।
ସେଇଟା ଆଣିଲ ପରିବା ରଖିବା ପାଇଁ?
ନା।
ଏଇଟା କ'ଣ?
70 ଟଙ୍କା, ମୋତେ 80 ଟଙ୍କା ସେ ରାଜି ହେଇଥିଲା।
ଏଠି ପରିବା ଆସିଛି ହାଟରୁ, ପିଆଜ ଭଣ୍ଡା ଆସିଛି। ପିଆଜ ଭଣ୍ଡା ଆଣିଥିଲ?
ପିଆଜ କେମିତି କର କହିଲୁ? ବୁଟକୁ ବତୁରେଇ ଦେବୁ। ବତୁରେଇ ତାକୁ କାଟିକି ଭାଜିଦେବୁ।
ମାନେ ବୁଟ ଦେହରେ ପକେଇକି, ମାନେ ଯୋଉ କୋଉ ବୁଟ, କଳା ଯୋଉଟା ନା?
ନାଇଁ, ଫାଳ ବୁଟ।
ଓହୋ।
ପାଣି।
ହଉ, ସେଇଠି ଜୁସ୍ଟା ଅଛି, ପିଇ ଦଉନ। ଆପେଲ ଆସିଛି, ପିଆଜ, ଧନିଆ ପତ୍ର, ଟମାଟୋ, କୋବି, ଅଁଳା ଆସିଛି, ବାଇଗଣ, ଏଟା କ'ଣ ପାଳଙ୍ଗ ଶାଗ, କଦଳୀ, ଆଉ କ'ଣ ବିନ୍ସ ଆସିଛି, ଭଣ୍ଡା, ଅମୃତଭଣ୍ଡା, ଗାଜର, ମୂଳା, ବିଟ୍, ଏତିକି ସାରା ସବୁ ପରିବା ଆସିଛି।
ତ ଏଇଠି ମୁଁ ଫ୍ରେଶ୍ ଅଛି ନା, ପାଳଙ୍ଗ ଶାଗ ଭାଜିଲେ ବହୁତ ଭଲ ଲାଗିବ, ତ ସବୁଗୁଡ଼ା ବାଛିଲି। ପୁଣି ଏଠି ଭାଜି ପକେଇକି ତେଲରେ ସୋରିଷ ଫୁଟଣ ଆଉ ପିଆଜ ଦେଇଦେଇଛି ଆଉ ଆଳୁ ପକେଇକି ଭାଜୁଛି। ଏଠି ଆଳୁ ସବୁ ଗୁଣ୍ଡ ଗୁଣ୍ଡ କାଟିକି ରଖିଥିଲି, ଦେଇଦେଲି। ଖାଇବା ଆମର ରେଡ଼ି।
ରୋଷେଇ ସରିଲା, ତାଙ୍କର ଖାଉଛନ୍ତି, ତାଙ୍କୁ ଦେଇଦେଇଛି ଖାଇବାକୁ। ମୁଁ ଆଜି ବେଶୀ କିଛି ବନେଇ ହେଲାନି, ଭାତ, ଡାଲି ଆଉ ଏଇଟା ହେଉଛି କୋବି ଆଳୁର ଭଜା ଆଉ ବାଇଗଣ ଚକଟା, ଆଉ କ'ଣ ପାଳଙ୍ଗ ଶାଗ ଆଳୁ ପକେଇ ଭାଜିଛି ଆଉ ଆଚାର।